କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପରେ ବିଜେଡ଼ି ମୁହାଁ ହେଉଛନ୍ତି କଂଗ୍ରେସ ଏବଂ ବିଜେପିର କର୍ମକର୍ତ୍ତା। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ପୂର୍ବରୁ ବିଜେପି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ ଅତିଷ୍ଠ ହୋଇ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ବେଳେ ପୁଣି କଂଗ୍ରେସର ବାଲିଗୁଡ଼ା ବ୍ଲକ ସଭାପତି ଅଭିଷେକ ଦିଗାଲ କଂଗ୍ରେସରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବାଲିଗୁଡ଼ା ବ୍ଲକର ଡ୍ରାଇଭର ମହାସଂଘର 1100 ପରିବାର ବିଜେଡ଼ିରେ ସାମିଲ ହୋଇଛନ୍ତି। ଯଦି କିଛି ଉନ୍ନତି ହେବ, ତାହା ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦ୍ୱାରା ହିଁ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛୁ ବୋଲି କହିଛନ୍ତି ଅଭିଷେକ ଦିଗାଲ ଓ ଡ୍ରାଇଭର ମହାସଂଘର ସଭାପତି ଦୁଶାସନ ଦିଗାଲ।
ନବୀନ ବାବୁଙ୍କୁ ଭଲ ପାଇବା, ନବୀନ ବାବୁଙ୍କର ବିକାଶ ଏବଂ ଭି.କେ. ପାଣ୍ଡିଆନ ସାରଙ୍କର ଯେଉଁ ଆଦର୍ଶମୂଳକ କାମ, ତାକୁ ଅନୁପ୍ରାଣିତ ହୋଇ ସିଏ ଆଜି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ଆମେ ଆମର ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କର ତତ୍ତ୍ୱାବଧାନରେ ଏବଂ ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇଲୁ। ତାପରେ ଆମେ ତାଙ୍କୁ ଆଜି ବିଜୁ ଜନତା ଦଳରେ ସାମିଲ କଲୁ। ଡ୍ରାଇଭର ସଂଘର 1100 ପରିବାର, ବାଲିଗୁଡ଼ା ବ୍ଲକର 54, ଆମର 14ଟା ଜିପିର 1100 ପରିବାର ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଚିନ୍ତାଧାରା ଧରି ଆଜି ସେ ବିଜୁ ଜନତା ଦଳରେ ମିଶିଲେ। ଆଗାମୀ ଦିନରେ ତାଙ୍କର ଯାହା ମୌଳିକ ସମସ୍ୟା ରହିଛି, ବିଜୁ ଜନତା ଦଳ ତାକୁ କରିବ।
ବ୍ଲକ କଂଗ୍ରେସର ସଭାପତି ଭାବରେ ମୁଁ ଦୀର୍ଘ ଦିନ ହେଲା କାର୍ଯ୍ୟକାରିତା ଭାବରେ ମୁଁ ଦାୟିତ୍ୱ ତୁଲାଇ ଆସୁଥିଲି। ଆଉ ତାଙ୍କର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖିଲି ଯେ ତାଙ୍କର ଆଗକୁ କୌଣସି ଭବିଷ୍ୟତ ବିଷୟ ସେମାନେ ଚିନ୍ତାଧାରା ନ କରିକି ଆଉ ନିଜସ୍ୱ ବିଷୟରେ ସେମାନେ ଚିନ୍ତାରେ ଅଗ୍ରସର ଅଛନ୍ତି। ଆଉ ଦଳର ଉନ୍ନତି ପାଇଁ ସେମାନେ କୌଣସି କାର୍ଯ୍ୟ ନିଷ୍ଠା ସେମାନେ କରୁନାହାନ୍ତି। ତାଙ୍କ ଦଳ ପ୍ରତି କୌଣସି ନିଷ୍ଠା ନାହିଁ ବୋଲି ମୁଁ ଆଜି ଜାଣିପାରିଲି। ଆଉ ମୁଁ ଯାହା ଆମ ନବୀନ ବାବୁଙ୍କର ଓଡ଼ିଶାର ସେବାରେ ତାଙ୍କର ଯେଉଁ ଆଦର୍ଶ ନୀତି ଅଛି, ସେ ଆଦର୍ଶ ନୀତିକୁ ମୁଁ ଦେଖିକି ଆଉ ନବୀନ ବାବୁ ଯେଉଁ ଭଲ ପାଇବା ଓଡ଼ିଶା ପ୍ରତି ଅଛି, ସେ ଭଲ ପାଇବା ଦେଖିକି ଆଉ ଆଜି ମୁଁ ବିଜେଡ଼ିରେ ସାମିଲ ହେଇଛି।
ଏଇ ଆମେ ଘର ପାଇଁ ବୋଲେ ଆମେ ଡ୍ରାଇଭର ମହାସଂଘ ତରଫରୁ ଆମେ ଘରଟେ ଗୋଟେ କରିପାରୁନଥିଲୁ, କିନ୍ତୁ ଆଜି ଗର୍ବରେ ଖୁସିର ସହିତ ଆମର ଟୁନା ଆଜ୍ଞା ଆମକୁ ଘର ଗୋଟେ ଦେଇଛନ୍ତି, ତେଣୁକରି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଡ୍ରାଇଭର ଯେତେ ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ଭାଇ ଅଛନ୍ତି ସମସ୍ତଙ୍କୁ ନେଇକି ବାଲିଗୁଡ଼ା ବ୍ଲକର ଯେତେ ଭାଇ ଅଛନ୍ତି ତାଙ୍କୁ ନେଇକି 1100 ପିଲା ଅଛନ୍ତି।